ଜୀବନର ପାଇଁ ଆଣିଅଛି ମୋହି ସତଜ୍ଞାନ ବାକ୍ୟମାନ। ପ୍ରଥମରେ ପ୍ରଭୁ ନିରାକାର ସବୁ ଦେଇଛନ୍ତି ନିରଞ୍ଜନ। ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟି ଦେଖ ପାଦ ଗୋବିନ୍ଦ ଚରଣ ମୁକ୍ତି। ଭଜ ଜ୍ଞାନ ଚିତେ ରହିଛି ଅନନ୍ତେ ଲାଗିଅଛି ମାୟା ଗୋଟି। ଏମନ୍ତ ଯେ ପ୍ରାଣ ଏ ଜୀବ ଜୀବନ ଲାଗିଅଛି ମନ ଲୟ। ତେୟ କରି ଚିତେ ବ୍ରହ୍ମାଣ୍ଡ ଠାକୁର ବିଚାରିବ ମନ ଦେବ। ଜୀବର ଆକୁଳ ପରମ ଠାକୁର ନିରାକାର ନିର୍ବେଦ। ବ୍ରହ୍ମ ରୂପେ ଚାହିଁ ଆଣିଛନ୍ତି ପାଣି ରଖିଛନ୍ତି ବ୍ରହ୍ମ ତେଜ। ଶକ୍ତିର ଭିଆଣ ମୁକ୍ତିର ଯେ ନାମ ଗତିର ମୁକତି ଆଣି। ଲେଖିଛନ୍ତି ଗୁରୁ ସତ୍ୟ କଲେ ଆଉ ଦେଇବେ ଶ୍ରୀପତି। ଗୋବିନ୍ଦ ଚରଣ ମୁକତିର ଗୁଣ ଲଭିବ ଆନନ୍ଦ ହରି। ସ୍ୱର୍ଣ୍ଣ ଏ ବିହାରୀ ଚୈତନ୍ୟ ଯେ ସେହି ଗୁରୁ ଗୋବିନ୍ଦଟି। ଭଜ ନୀଳକାନ୍ତ ଭଜ ଏ ଗୋବିନ୍ଦ ଭଜ ଚିତେ ମହିପାଳ। ଭଜ ଗୁରୁ ନାମ ଭଜ ସୁଜ୍ଞ ଜନ ଭଜ ଦୀନନାଥ। ଏମନ୍ତ ମହିମା ଅଟଇ ଯେ ସିନା ସକଳ ରୂପକୁ ଚାହିଁ। ଗୋବିନ୍ଦ ମୁକତି ଅଛି ଭଲ ଗତି ଶୁଣ ଶୁଣ ରାମ ସେହି। ଅକଳଣା ଦେବ ଉତ୍ପତ୍ତି ଠାକୁର ଅନନ୍ତ ବିଚାର ବ୍ରହ୍ମ। ତିନି ଭାଗ କରି ରଖିଅଛ ହରି ଦେଇଅଛ ଚୈତନ୍ୟ। ଗୁରୁ ଜ୍ଞାନ ଦାତା ରଖିବ କରତା ଆତ୍ମା ଯୋଗ ବାଣୀ ହରି। ଚିନ୍ତିଣ ଜଗତ ଆନନ୍ଦ ଭକତ ଭାବ ରଖିଥିବ ପୁଣି। ସତ୍ୟ ଗୁରୁ ବ୍ରହ୍ମ ନିରାକାର ଜାଣ ଅନାଥ ଲେଖ ବ୍ରହ୍ମ। ସ୍ୱର୍ଣ୍ଣରୁ ଶବଦ ଲାଗିଛି ଗୋବିନ୍ଦ ଲୟ ଚିତେ ଗୁରୁ ଜ୍ଞାନ। ବେଦକୁ ଉତ୍ପତ୍ତି ଅନ୍ଧକାର ସୃଷ୍ଟି ଦେଖାଯିବ ନାମ ହରି। ବ୍ରହ୍ମାଣ୍ଡ ବିଚାର ଲେଖିବେ ଠାକୁର ଅନନ୍ତ ଯୋଗକୁ ଦେଖି। ସତ୍ୟ ଗୁରୁ ଧର୍ମ ନାରାୟଣ ବ୍ରହ୍ମ ଲେଖିଛନ୍ତି ନାମ ଯୋଗ। ତ୍ରିପାଲ ଅନ୍ଧକାର ରୂପ ଦେଖୁଅଛ ଦ୍ୱାରିକାରେ। ଏମନ୍ତ ଭୁବନ ଲାଗିଛି ଜୀବନ ଶ୍ରଦ୍ଧା କର ମନ ଚିତେ। ଗୁରୁ ଜ୍ଞାନ ପାଇଁ ଲାଗିଛି ଯେ ମହି ତତକ୍ଷଣେ ଦେଖି। ଯୋଗପାଳ ଋଷି ବ୍ରହ୍ମ ଜ୍ଞାନ ଗୋଟି ଦୀନ ଜନନାଥ ହରି। ରୂପ ଯୁଗନାଥ ଅବତାର ପାଦ ବହିଛନ୍ତି ବନଗିରି। ଲଗାଇଛି ଲୟ କୃପା କର ଦେବ ଦୀନନାଥ ଏ ଦଇବ। ରମଣ କରିଛି ଭିଆଣ ଯେ ସେହି ଆତଙ୍ଗେ ଡାକୁଛି ଫଳ। ଭୋଗର ସଂସାର ଦେଖି ନିରାକାର ନିର୍ବେଦ ଗୋସାଇଁ ଆଣି। ଭଲ ମନ୍ଦ ଦେବ କୃଷ୍ଣର ଚରିତ୍ର ଅଲେଖ ବ୍ରହ୍ମାଣ୍ଡ ଘେନି। ଋଷିଙ୍କ ମହିମା ଦେଖିବ ଗାରିମା ଅଲେଖ ଅଲେଖ ବ୍ରହ୍ମ। ସ୍ୱର୍ଣ୍ଣରେ ଯେ ସାଧୁ ସଙ୍ଗତରେ ରହି ରଖିଥିବ ଗୁରୁ ନାମ। ବିଚାରଣ କର ଗୁରୁଦେବ ହର ଲାଗିଅଛି ଲୟ କୃପା। ଅନାଥ ତରୁଣୀ ମାଗୁଅଛି ମୁହିଁ, ଦିଅ ତୁମ୍ଭେ ଦାତା। ସ୍ୱର୍ଗ ଭୁବନକୁ ଲାଗିଅଛି ସବୁ ଅନେକ କବଳ। ଶୁଣ ଏ ବାରତା କହୁଅଛି ଏକା, ଶୁଣ ଶୁଣ ମହିପାଳ। ଯୋଗର ଆସନ ବିଯୋଗରେ ନାମ, ଧର୍ମ ଥିଲେ ସାହା ହୋଇ। କୃଷ୍ଣଙ୍କ ଚରିତ୍ର ଲାଗିଅଛି ଲୟ, ବ୍ରହ୍ମାଣ୍ଡ ଠାକୁର ମହି। ଯୁଗ ଯୁଗାନ୍ତର ଦେଖିବ ଏ ପୁର ସଂସାର ମହିମା ଗୁଣ। ଲାଗିଛି ଆପଣ ଲୟ କର ନାମ, କୃପା କରିଛନ୍ତି ଦାତା। 14 ବ୍ରହ୍ମାଣ୍ଡ ଦେଖିବେ ନିଖଣ୍ଡ, ଲାଗିଅଛି ଲୟ ନିଧି। ଅନେକ ପାଷାଣ ରଖି ଜୀବଦାନ, କୃଷ୍ଣ ଚରିତ୍ରକୁ ଦେଖି।